ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଅନବରତ କଳି ଝଗଡ଼ା, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହୁନାହିଁ, ଛାଡ଼ପତ୍ର ହେବା ପର୍ଯ୍ୟନ୍ତ କଥା ଯାଉଛି, ଏ କ୍ଷେତ୍ର ପାଇଁ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆଜିର ଏକ ସୁନ୍ଦର ଟିପ୍ସ। ଏ ଟିପ୍ସଟି ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳହ ବାତାବରଣ ସୃଷ୍ଟି ହୁଏ, ତେବେ ଏ କ୍ଷେତ୍ରରେ ଏଇ ବହୁ ଶକ୍ତିଶାଳୀ ତନ୍ତ୍ରଟିକୁ ଆପଣ ପ୍ରୟୋଗ କରିପାରିବେ। ଏହି ତନ୍ତ୍ରଟି ରାବଣ ସଂହିତାରୁ ଆସିଛି। ସ୍ୱୟଂ ଦେବଦେବ ମହାଦେବ ଭଗବାନ ଶିବ ରାବଣକୁ ଅନେକ ବର ପ୍ରଦାନ କରିଥିଲେ। ତେଣୁ ରାବଣଙ୍କର ମୁଖ ନିଃସୃତ ବାଣୀ ରାବଣ ସଂହିତାରେ ଉଲ୍ଲେଖ। ତେଣୁ ଆଜିର ଏହା ହେଉଛି ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟିକୁ ଆରମ୍ଭ କରିବା ପାଇଁ ଯିବା। ଏକ ଅମୋଘ ତନ୍ତ୍ର ରାବଣ ସଂହିତାରେ ଯାହା ଉଲ୍ଲେଖ ଅଛି, ଯଦି ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, କଳହ, ମାଡ଼ପିଟ, ଝଗଡ଼ା ସହିତ ଗୃହରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଥାଏ, କଥା ଯଦି ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇଥାଏ, ତେବେ ଏଭଳି କ୍ଷେତ୍ରରେ ଏହି ଅମୋଘ ତନ୍ତ୍ରଟିକୁ ପ୍ରୟୋଗ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେକୌଣସି ମଙ୍ଗଳବାର ଦିନ ଇଏ କାର୍ଯ୍ୟଟିକୁ କରିପାରିବେ। ପ୍ରଥମେ ମନେ ରଖନ୍ତୁ, ଯେକୌଣସି ମଙ୍ଗଳବାର ଦିନ ଏ କାର୍ଯ୍ୟଟିକୁ କରିପାରିବେ। ମା ଦୁର୍ଗାଙ୍କର ଗୋଟିଏ ଫଟୋଚିତ୍ର ସଂଗ୍ରହ କରନ୍ତୁ, ଗୋଟିଏ ଘିଅ ଦୀପ ମଧ୍ୟ ପ୍ରସ୍ତୁତ କରନ୍ତୁ। ମା ଦୁର୍ଗାଙ୍କ ଫଟୋ ଆଗରେ ଘିଅ ଦୀପ ଜଳାଇ ଏକ କଂସା ପାତ୍ରରେ ଜଳପୂର୍ଣ୍ଣ କରି 4 ଗୋଟି ଗୁଜୁରାତି ପକାଇ ଦିଅନ୍ତୁ ସେଇ କଂସା ପାତ୍ର ମଧ୍ୟରେ। ତାପରେ ଏ କାର୍ଯ୍ୟଟିକୁ ଯେକୌଣସି ମୁହୂର୍ତ୍ତରେ କରିପାରିବେ, ଏମିତି ଦିନ କିମ୍ବା ରାତି କିଛି ଉଲ୍ଲେଖ ନାହିଁ। ଆପଣ ଏହାକୁ କିନ୍ତୁ ମଙ୍ଗଳବାର ଦିନ କରିବେ। କରିବା ସମୟରେ ଆପଣ ପ୍ରଥମେ କଂସା ପାତ୍ରରେ ଗୁଜୁରାତି ପକାଇଲେ କଂସା ଜଳରେ, ଆଉ ଦୁର୍ଗାଙ୍କ ଫଟୋ ଆଗରେ ଘିଅ ଦୀପ ଜଳାଇଲେ, ଏ କାର୍ଯ୍ୟଟିକୁ ଆରମ୍ଭ କରିବେ। ଏବଂ ଆପଣ କ'ଣ କରିବେ ନା, ଗୋଟିଏ ଭୁଜପତ୍ର ନେଇ ଆସନ୍ତୁ। ଭୁଜପତ୍ର ଆପଣଙ୍କର ପୂଜାପୂଜି ସାମଗ୍ରୀ ଦୋକାନରେ ମିଳୁଛି। ଗୋଟିଏ ଭୁଜପତ୍ର ନେଇ ଆସିବେ। ଗୋଟିଏ ଡାଳିମ୍ବ କାଠିକୁ ଏଭଳି ଭାବରେ କାଟି ସମାନ କରିଦିଅନ୍ତୁ, ଯେଭଳି ଗୋଟିଏ ଲେଖନୀ ସଦୃଶ ହେବ। ଏହାକୁ ମୁନ କରିଦିଅନ୍ତୁ। ଡାଳିମ୍ବ କାଠିଟିକୁ ଭୁଜପତ୍ର ଉପରେ ଆପଣ ଲେଖିବେ, କିଛି ଲାଲ ଚନ୍ଦନ ଘୋରିଦେବେ ବା ରକ୍ତ ଚନ୍ଦନ ଘୋରିଦେବେ, ସେଥିରେ କିଛି ସିନ୍ଦୁର ମିଶାଇ ଦେବେ। ଏଭଳି ଏହାକୁ ପ୍ରସ୍ତୁତ କରିବେ, ଯେମିତି ଡାଳିମ୍ବ କାଠି ସାହାଯ୍ୟରେ ଭୁଜପତ୍ର ଉପରେ ଲେଖି ହେଉଥିବ, ସେଇଭଳି ଆକାରରେ କାଳି ପ୍ରସ୍ତୁତ କରିବେ। ଗୋଟେ ମନ୍ତ୍ର କହିବି, ଏଇ ମନ୍ତ୍ରଟିକୁ ଆପଣ ସେଇ ଭୁଜପତ୍ର ଉପରେ ଲେଖିବେ। ପ୍ରଥମେ ଆପଣ କ'ଣ କଲେ ନା, ଆପଣଙ୍କର ଯେଉଁ ରହିଲା ଆମର ଡାଳିମ୍ବ କାଠିର ଲେଖନୀ, ତା ସହିତ ରକ୍ତ ସିନ୍ଦୁର ବା ଲାଲ ସିନ୍ଦୁର, ରକ୍ତ ଚନ୍ଦନ ଘୋରିକିନି କାଳି ପ୍ରସ୍ତୁତ କରି ଏହି ମନ୍ତ୍ରଟିକୁ ଭୁଜପତ୍ର ଉପରେ ଲେଖି ଦିଅନ୍ତୁ। ମନ୍ତ୍ରଟି ମୁଁ କହି ରଖୁଛି, ଆପଣ ମନେ ରଖନ୍ତୁ। ଓಂ ସୋଂ, ମନ୍ତ୍ରଟା ମୁଁ କହି ପରେ ଦେଖିକିନି ଏଇଟା କାଟିବ ଏଠୁ। ତେଣୁ ଏଇଟାକୁ ଆପଣ ମଙ୍ଗଳବାର ଦିନ ଏ କାର୍ଯ୍ୟଟି କରନ୍ତୁ। ପ୍ରଥମେ ଏଇ ମନ୍ତ୍ରଟିକୁ ଲେଖନ୍ତୁ, ତା ତଳକୁ ଆପଣଙ୍କର ନାମ ଲେଖନ୍ତୁ। ଯଦି ଆପଣ ସ୍ତ୍ରୀ ହେଇଥିବେ, ଆପଣଙ୍କ ନାମ ଲେଖିବେ। ଯଦି ସ୍ୱାମୀ ହେଇଥିବେ ମଧ୍ୟ ଆପଣଙ୍କ ନାଁଟା ଆଗେ ଉପରେ ଲେଖନ୍ତୁ। ତା ତଳକୁ ଲେଖନ୍ତୁ ବସ। ଯଦି ଆପଣ ନିଜେ ସ୍ତ୍ରୀ ହେଇଥିବେ, ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାମକୁ ଲେଖନ୍ତୁ ତା ତଳକୁ, କିମ୍ବା ଯଦି ସ୍ତ୍ରୀ ହେଇଥିବେ ଆପଣଙ୍କର ସ୍ୱାମୀଙ୍କ ନାଁକୁ ଲେଖିବେ। ଯଦି ସ୍ୱାମୀ ହେଇଥିବେ ତାଙ୍କ ସ୍ତ୍ରୀଙ୍କ ନାଁକୁ ତା ତଳକୁ ଲେଖନ୍ତୁ। ପ୍ରଥମେ ଆପଣଙ୍କ ନାମ, ଯାହାକୁ ବଶ କରିବାକୁ ଚାହୁଁଥିବେ ଲେଖିବେ, ତା ତଳକୁ ବସ ଏବଂ ତାଙ୍କର ନାମ। ଆଉ ସବା ଉପରେ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହିବି, ସେଇ ମନ୍ତ୍ରଟିକୁ ଆପଣ ଲେଖିନେବେ। ତାପରେ ଏହା କ'ଣ କରିବେ ନା, ଟିକେ ପବନ ବାଜି ଶୁଖିଗଲା ପରେ ଏହାକୁ ଚାରି ଭାଙ୍ଗ କରିଦେବେ। ଏହାକୁ ଭଲରେ ଭାଙ୍ଗ କରିଦେଇକିନି କୌଣସି ଏକ କାଚ ଶିଶିରେ ମହୁ ପୂର୍ଣ୍ଣ କରି ରଖିଥିବେ। ଏଇ ଭାଙ୍ଗ ବା ଏଇ ଫୋଲ୍ଡିଂ ଭୁଜପତ୍ରଟିକୁ ସେ ମହୁ ମଧ୍ୟରେ ବୁଡ଼ାଇ ଦେବେ ଏବଂ ଏଇ ମହୁ ମଧ୍ୟରେ ବୁଡ଼ାଇ ଦେଇ ଯେଉଁ ମନ୍ତ୍ରଟି କହୁଛି, ଏ ମନ୍ତ୍ରଟିକୁ ଆପଣ ଜପ କରିବେ ଏବଂ ଏହାକୁ ନେଇ କୌଣସି ହନୁମାନ ମୂର୍ତ୍ତି କିମ୍ବା ହନୁମାନଙ୍କ ଫଟୋଚିତ୍ର ଆଗରେ ଏହାକୁ ରଖିଦେବେ ଏବଂ ଦୈନିକ 108 ଥର ଏଇ ମନ୍ତ୍ରଟିକୁ ଜପ କରିବେ। ଏହା କିଛି ଦିନ କଲା ପରେ ଏହା ନିଶ୍ଚିନ୍ତ ଆପଣଙ୍କୁ ସୁଫଳ ଦେବ। ପତି ପତ୍ନୀଙ୍କ ମଧ୍ୟରେ କଳହ ସମାପ୍ତ ହେବ ଏବଂ ଉଭୟଙ୍କ ମଧ୍ୟରେ ଅତି ମଧୁର ସୁସମ୍ପର୍କ ପ୍ରତିଷ୍ଠା ନିଶ୍ଚୟ କରିବ। ଏ କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ହୋଇଗଲା ପରେ, ପୂରଣ ହୋଇଗଲା ପରେ ମା ଦୁର୍ଗାଙ୍କୁ ଅବଶ୍ୟ ଲାଲ ରଙ୍ଗର ଚୁଡ଼ି ଏବଂ ଲାଲ ରଙ୍ଗର ଚୁନି ଅର୍ପଣ କରିବେ। ତେବେ ଏଇ ମନ୍ତ୍ରଟି ମୁଁ ପଢ଼ୁଛି, ଆପଣ ଭଲ ଭାବରେ ମନେ ରଖନ୍ତୁ। ଏଇ ମନ୍ତ୍ରଟିକୁ ସବା ଉପରେ, ତାପରେ ଆପଣଙ୍କର ନିଜର ନାମ ଏବଂ ଯାହାକୁ ବଶ କରିବାକୁ ଚାହୁଁଛନ୍ତି, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ତାଙ୍କର ନାମ ଲେଖିବେ। ଏହାକୁ ଭାଙ୍ଗ କରିଦେଇକିନି କାଚ ଶିଶିରେ ଏହାକୁ ମହୁ ଭର୍ତ୍ତି କରି ବୁଡ଼ାଇ ରଖିବେ ଏବଂ ଦୈନିକ ଏହାକୁ ନେଇଯାଇକିନି ହନୁମାନଙ୍କ ନିକଟରେ ରଖିଦେବେ। ଦୈନିକ ଏଇ ମନ୍ତ୍ରଟିକୁ 108 ଥର ଜପ କରିବେ। ଏ କାର୍ଯ୍ୟଟି ମଙ୍ଗଳବାର ଦିନ କରନ୍ତୁ, ନିଶ୍ଚୟ ଆପଣ ସଫଳତା ପାଇବେ। ମନେ ରଖିବା ଉଚିତ, ଆପଣ ଯେତେବେଳେ ଏ କାର୍ଯ୍ୟଟି କରିବା ପାଇଁ ଯିବେ ବା ଯେତେ ଦିନ ଏ କାର୍ଯ୍ୟଟି କରିବେ, ଆପଣ ନିରାମିଷ ଭୋଜନ କରିବେ, କାହାରି ପାଖରେ ଖାଇବେ ନାହିଁ, କୌଣସି ଏକ ନିର୍ଦ୍ଦିଷ୍ଟ ବେଡ଼ରେ ଆପଣ ଶୟନ କରିବେ। ଯେତେଥର ଟଏଲେଟ୍ ଯିବେ ଭଲ ଭାବରେ ଧୋଇ ହେବେ। ମନ ମଧ୍ୟରେ ଘୃଣା, ହିଂସା, କ୍ରୋଧ ରଖିବେ ନାହିଁ। ଆପଣ ଗ୍ୟାରେଣ୍ଟି ସହିତ କହୁଛି, ଏହା ବହୁ ପରୀକ୍ଷାମୂଳକ ଏବଂ ବହୁ ପରୀକ୍ଷିତ ହୋଇଥିବା ପ୍ରମାଣଯୋଗ୍ୟ ପ୍ରତିକାର ବ୍ୟବସ୍ଥା। ଏହା ଆପଣ କରନ୍ତୁ, ଏହା କେବେ ବ୍ୟର୍ଥ ହେବ ନାହିଁ। ଆପଣ ନିଶ୍ଚୟ ଅବଶ୍ୟ ସଫଳ ପାଇବେ। ତେଣୁ ମନ୍ତ୍ରଟି ବର୍ତ୍ତମାନ ମୁଁ ପଢ଼ିବା ପାଇଁ ଯାଉଛି, ଏହାକୁ କହି ରଖୁଛି, ଭଲ ଭାବରେ ମନେ ରଖନ୍ତୁ। ଏହି ମନ୍ତ୍ରଟିକୁ ଲେଖିବେ ଏବଂ 108 ଥର ପ୍ରତ୍ୟେକ ଦିନ ହନୁମାନ ମୂର୍ତ୍ତିଙ୍କ ପାଖରେ ରଖି ବା ହନୁମାନଙ୍କ ଫଟୋଚିତ୍ର ଆଗରେ ରଖି ଦୈନିକ 108 ଥର ଲେଖାଏ ଜପ କରିବେ। ସେ ମନ୍ତ୍ରଟି ହେଉଛି ଓಂ ସୋଂ ଶୋକ ବିନାଶିନୀ ଭ୍ୟା, ଓಂ ସୋ ଶୋକ ବିନାଶିନୀ ଭ୍ୟାଂ ନମଃ। ଏଇ ମନ୍ତ୍ରଟିକୁ 108 ଥର ଦୈନିକ ଜପ କରିବେ। ଯଦି ମୋର ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।